ଆମର ଆଜି ପ୍ରାୟ 6 ମାସ ପରେ ଭିଡ଼ିଓ ହେଉଛି। ଭିଡ଼ିଓ ହେବାର କାରଣ ହେଉଛି ଆମେ ପୁଣି ବୁଲିବାକୁ ଯିବୁ। କେଉଁଠିକି ଯିବୁ ସେଇଟା ଆମେ ପରେ କହିବୁ। ଆମେ ଆଜି ହେଉଛି 13 ତାରିଖ, 14 କାଲି ଗୋଟେ ଦିନ। ଆମେ 15 ତାରିଖ ଦିନ ରାତିରେ ବାହାରିବୁ। ରାତି ମାନେ 16 ତାରିଖ ରାତି 3ଟା ଆମେ ବାହାରିବୁ। ଆଜି ଆମେ ଭିଡ଼ିଓ ମୋର ଷ୍ଟାର୍ଟ ହେଲା। କାଲି ଆମର କିଣାକିଣି ହେବ ଜିନିଷ, ଭିଡ଼ିଓ ହେବ। ତାପରେ ଧୀରେ ଧୀରେ ଆମର ଆଗକୁ କ'ଣ କ'ଣ ହେବ ମୁଁ ସବୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ତାପରେ କାଲି ସକାଳେ ଆମ କିଣାକିଣି ହେବ, ଦେଖେଇବି। ଚାଲ। ଏ ଭାଇ, କ'ଣ କିଣାକିଣି ହେଉଛି?
ଏ କାଲି ପାଇଁ କିଣାକିଣି ହେଉଛି।
କୁଆଡ଼େ ଯାଉଛ କି?
ଏଟା କାଲି ଏକାଥରେ ଦେଖିବେ। ଗଲା ଅମୁଲ ଗଲା, କୁରକୁରି ଗଲା, ଚିଜ୍ ଗଲା, ମ୍ୟାଗି।
ଆଜି କହିଦଉନା କୁଆଡ଼େ ଯାଉଛ?
ଏ ଆଜି କହିବନି, କାଲି ସସ୍ପେନ୍ସ।
କୁଆଡ଼େ ଯାଉଛ ଭାଇ?
କାଲି ଜାଣିବ, ଷ୍ଟୋରି ଦେଖିବ, ଜାଣିବ।
ଆଜି କହିବନି?
ନା, କାହିଁ ତଡ଼କା ପକେଇବ ଏକାଥରେ।
ଆଉ କ'ଣ କିଣା ହବ ନା ସରିଲାଣି ସବୁ?
ଆଉ କିଣା ହବ ପଦାରେ, ଏଠି ସେ ଜିନିଷ ନାହିଁ ଷ୍ଟକ୍।
ହଉ। କୁଆଡ଼େ ଆଇଲଣି?
ପୁଣି ଜିନିଷ କିଣା ହବ।
କ'ଣ ଆଜି କିଣାକିଣି ସରିବନି କି?
ପୁରା ଟୋଟାଲି ଟ୍ରିପ୍ ଯାହା ତ ପଇସା ଖର୍ଚ୍ଚ କରିଦବ, ଟ୍ରିପ୍ ପୂର୍ବରୁ ବୋଧେ 8-10 ହଜାର ନ ଖର୍ଚ୍ଚ ହେଲେ ଭଲ ଲାଗୁନି। ସବୁ ଜିନିଷ କିଣା ହବ, ଏଇଠୁ ଜେଡ ଚପଲ, ଜୋତା ଛତା ସବୁ କିଣା ହବ, ଯିବା ହବ।
ଭାଇ, କ'ଣ ସବୁ କିଣା ହେଲା?
ଟୋପି, ଚଷମା ସବୁ କିଣା ହେଲା।
କୁଆଡ଼େ ଯାଉଛ କହିଦଉନା।
ଜାଣିବ ବା, ଷ୍ଟୋରି ଜାଣିବ।
କେବେ କହିବ, କେବେ?
ରାତିରେ ଜଣା ହବ।
ଆଜି ନୁହେଁ?
ନା, କାଲି ରାତି।
କୁଆଡ଼େ ଚାଲିଲ?
ଘରକୁ।
ସଇଲା କିଣାକିଣି?
ହଁ, ରାତିକି ଏଇଠିକି ଆସିବୁ।
କୋଉଠି?
ଏଇ ଯୋଉ ଏଇଠିକି ଆସିବୁ ରାତିରେ।
ଷ୍ଟେସନ?
ହଁ।
ଚାଲ ଯିବା ଘରୁ, କିଣାକିଣି ସଇଲା। ଆଉ ସନ୍ଧ୍ୟାବେଳେ?
ପ୍ୟାକିଂ।
ହଉ, ଚାଲ ଘରକୁ ଯିବା। ତାପରେ ପ୍ୟାକିଂ କଲା ଟିକେ ଭିଡ଼ିଓ କରିଦେବା, ତାପରେ ଏକାଥରେ ବାହାରି। ଆଉ ଦିଅ ଭାଇ। ହଉ ଚାଲ, ପୁଣି ଆସିବ କେତେବେଳେ? ଆମେ ସନ୍ଧ୍ୟାବେଳେ ଆସିବୁନୁ? ହଉ ଚାଲ। ଆମ କିଣାକିଣି ସରିଗଲା, ଆମେ ଏବେ ଆସିଗଲୁ। ତାପରେ ଆମେ ବାହାରିବା ସନ୍ଧ୍ୟାବେଳକୁ। ଆଉ ଗୋଟେ ଦୁଇଟା ଜିନିଷ ରହିଲା, ତାପରେ ବାହାରିବା ରାତିକି ଏକାଥରେ। ଚାଲ ଟିକେ ଖାଇବା, ଖାଇନାହାନ୍ତି, ତାପରେ ବାହାରିବା। ପ୍ୟାକିଂ ଆମର ଷ୍ଟାର୍ଟ ହେଇଗଲାଣି। ଏଠି ମୋର ସାର୍ଟ ନେଇଛି ତିନିଟା, ଆଉ ଟି ସାର୍ଟ ଗୋଟେ, ଆଉ ସେ କଳାଟା ଦୁଇଟା, ପ୍ୟାଣ୍ଟ ତିନିଟା, ହାଫ୍ ପ୍ୟାଣ୍ଟ ଗୋଟେ, ଗାମୁଛା ଦୁଇଟା। ଆଉ ଏଇ ବ୍ୟାଗ୍ଟା, ଏଇ ବ୍ୟାଗ୍ରେ ଆମର ଯିବ। ଚାଲ, ଜିନିଷପତ୍ର ପୁରେଇଦେବା। ଭାଇମାନେ ସବୁ ଆଇଥିଲେ, କ'ଣ କହୁନା ରେ ଭାଇମାନେ? ଆମର ପ୍ୟାକିଂ ବେଳେ ମୁଁ କହିଥିଲି ଦେଖେଇବି, ଆଉ ମୋର ମନେ ନାହିଁ। ମୋର ପ୍ୟାକିଂ ଫ୍ୟାକିଂ କରିଦେଇକି ଶୋଇପଇଲି। ଆଉ ଆମର ଏବେ ରାତି ହେଇଗଲାଣି, ପ୍ରାୟ 12ଟା ହେଇଯିବ। ଆମର ଆସିସାରିଲାଣି ସୋମନାଥ, ମୁଁ ଦେଖାଉଛି, ସେ ଆସିଗଲାଣି। ଆଉ ଆମର ଗୋଟେ ପିଲା ଆସିବ। ଏଇ ଆମର କୋଉ କୋଉ ଗାଈ ବି ଆସିସାରିଲେଣି।
ଛାନିଆ କାହିଁକି ହଉଛୁ?
କହୁନା, ଯିବ ନା ଯିବନି? କୋଉଠିକି ଯିବ?
ବାବା, ଛାନିଆ କାହିଁକି? ଆସୁ ଆସୁ ତମେ ତ କରି ପକେଇଲି।
ସେ ଯିବେ ଯିବେ, ମତେ କହୁନାହାନ୍ତି। ଆଉ ନ କହିଲେ ଲୋକ ଜାଣିବେ କେମିତି?
ଲୋକ ଦେଖିକି ଜାଣିବେ ନା, କହିଲେ କଣ ଜାଣିବେ? ଲୋକ ଦେଖିବେ ଜାଣିବେ।
ଆଉ କହୁନାହାନ୍ତି ସେମାନେ ଭାଇ। ଆଉ ଆମେ ଗଲେ ଏକାଥରେ ବୋଧେ କହିବେ। ସରପ୍ରାଇଜ ଅଛି କିଛି?
ସରପ୍ରାଇଜ ତ ବହୁତ ଅଛି।
କେତେ ଜଣ ଯିବ ନହେଲେ କହୁନା?
ପର୍ସନ ବହୁତ କମ ଅଛନ୍ତି, ତିନି ଜଣ, କିନ୍ତୁ ଜାଗାଟି ବହୁତ ବଡ ଅଛି।
ପାଖ ନା ଦୂର କହିଦିଅ।
ଦୂର କହିହବନି, ଜାଗା କହିବନି, କିନ୍ତୁ ଦୂର।
ଦୂର।
औकात के ବାହାର।
ଦୂର ଜାଗାକୁ କିନ୍ତୁ ଯାଉଛୁ କହିଦେଲା। ଆମେ ଅଛୁ, ମୁଁ, ଶମ୍ଭୁ ଆଉ ବିକାଶ, ତିନି ଜଣ ଆମେ ଯିବୁ। ଆଉ ଜାଗା ତ ଭାଇ କହୁନାହିଁ, ଆଉ କ'ଣ କରିବା? ଆଉ ଚାଲ ଦେଖିବା, ଟ୍ରେନରେ ବସିଲେ କାଳେ କହିଦେବ। ଚାଲ, ବିକାଶ ଆସୁ, ଭିଡ଼ିଓ ମାରିବା, ତାପରେ ଟ୍ରେନରେ ବସିବା, ତାପରେ ଯାହା ହେବ ଧୀରେ ଧୀରେ ମୁଁ ସବୁ ଦେଖେଇବି। ଆଉ ଚାଲ। ଆପଣ ନାଥ ଆଇଲା ବି, ନାଥ ଆଇଲା।
କାହିଁକି?
ଆଇଲାଣି ବା। ହଁ ବା ଭାଇମାନେ, ବିକାଶ ଆସିଗଲା, ବିକାଶ ଆସିଗଲା। ମୁଁ ଦେଖାଉଛି, ବାହାରେ ବୋଧେ ଅଛି, ଆସିଲାଣି। ହେଇବା କୋଉ ବା ବିକାଶ, କୁଆଡ଼େ ଏତେ ରାତିରେ?
ଯିବୁନି?
କୁଆଡ଼େ?
ଗଲେ ଜାଣିବନି।
ଆଉ ଜାଗାଟା କହୁନୁ।
ଗଲେ ଜାଣିବ।
ଆଉ କେହି ତ ଜାଗା କ'ଣ କହୁନାହାନ୍ତି। ସତରେ ଯିବ ନା ମାନେ ମିଛ କହୁଛ?
ବ୍ୟାଗଟା କଣ ଫାଇଦା କାନ୍ଦେଇ?
ବ୍ୟାଗ ଆଣିଛୁ? ତାହେଲେ ସତରେ ଯାଉଛ?
ହଁ।
ଖାଇବା ପାଇଁ ଆଣିଛୁ ନା ଏବେ?
ହଁ, ବ୍ୟାଗରେ ଛତୁଆ ହବ।
ଖାଲି
ଛତୁଆକୁ ତୁଳସୀ ଭିତର।
ଖାଇ ପାରିବୁ ନା? ବିକାଶ ପଳେଇଗଲା।
ବିକାଶ ପଳେଇଗଲା ମାନେ ଆଜି ଗଲା ହଲା ଲାଗଲା।
ଆବେ ବିକାଶ, ଜାଗାଟା କହିଦେଲ ବି।
କହିଦେଲା ଜାଗାଟା।
ହଁ।
ନା ନା, ଜାଗା କୁହ।
ବିକାଶ ପୁରା ଛାନିଆ, କହିଲା ଯଦି କହିଦେ ମରିଯିବି ଆଜି। ଆସନ।
ଭାଇ, ଟିକେ ଯିଏ ବୋଲି ଚୁଟି ଫୁଟି ଆଜି କାଟି।
ଦେଖିଆ ଦେଖିଆ, ଟିକେ ଚୁଟି କାଟିଛୁ କି?
ଭାଇ, କାଲି ଠାରୁ କରିସାରିଲିଣି।
ଆଉ ଯିବା ଏକାଥରେ ଷ୍ଟେସନ ଯିବା, ସେଇଠି ଦେଖାହବ। ପିଲା ଆମର ଆସିଗଲେ, ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ଚାଲ, ଏକାଥରେ ବାହାରିଲା ବେଳେ ଦେଖିବା। ଭାଇମାନେ, ଆମେ ବାହାରି ସାରିଲୁଣୁ ଏବେ। ପ୍ରାୟ ଟାଇମ୍ କେତେ ହେଇଛି ରେ?
2:30।
2:30 ହେବ। ଆମ ଟ୍ରେନ୍ ଆସିବ ଏଇ ପାଖାପାଖି 3ଟା, 3ଟା 10-15 ଭିତରେ ଆସିବ। ଆମେ ଏଇ ବାହାରି ଯାଇଛୁ। ବିକାଶ ପୁରା ଗୋଟେ ନୂଆ ଲୁକ୍ ଆଇଛି। ଏଇ ଆମର ପୁରା
ଏଇ ବାହାରିଲା, ବାହାରିଲା ପୁରା।
କ'ଣ ଏଇଟା?
ରାଇ ପଳାଇ।
ହଉ, ଚାଲ ଯିବା। ଭାଇମାନେ, ଏବେ ଟିକେ ଆଇଛନ୍ତି, ଆମେ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଆମେ ବାହାରିବା। ଟିକେ ବାହାରିବା ଆଗରୁ ମାଆଙ୍କୁ ଦର୍ଶନ କରିଦେଇକି ତାପରେ ଆମେ ବାହାରିବା। ଚାଲନ୍ତୁ, ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଆମ କେତେ ନମ୍ବର ଆସିବ ବିକାଶ? 2 ନମ୍ବରକୁ ଆସିବ। ଆମେ ଚାଲ ଯିବା 2 ନମ୍ବରକୁ। ଭାଇମାନେ, ଆମେ ଆସିକି ବସିଯାଇଛୁ ଆଉ ଆମ ଟ୍ରେନ୍ ଆସିବ ଆଉ କେତେ ସମୟରେ ଆସିବ ରେ?
ବାବୁ ଆସିଲେଣି, ଗଡ଼ମଧୁପୁର ହେଲାଣି ଜେନା।
ଆଉ କେତେ ସମୟ?
ଆଉ 10 ମିନିଟ୍।
ଆଉ 10 ମିନିଟ୍ ପରେ ଆମ ଗାଡ଼ି ପଳେଇ ଆସିବ, ଆମେ ବାହାରିଯିବା। ଆମେ ଏଠି ଷ୍ଟେସନ ଯାଏ ଆସିବାର ଜାଗାଟା କହୁନା, କୋଉଠି ଯିବ?
ଜାଗା ଦେଖିବ, ଦେଖିବ।
କହି ହବ।
I love ଏଇଟା, I love ସେଇଟା ଦେଖିବ, ପୁରା ବୋର୍ଡରେ ଲେଖା ହେଇଥିବ।
ଜାଗା କହିପାରିବେନି?
ଲେଖା ହେଇଥିବ ଏଇଠି।
ସରି।
ଆଉ ତ ମନା କରୁଛନ୍ତି ଜାଗା କହିପାରିବେନି। ଆମେ ଟ୍ରେନ୍ ଆସିଗଲେ ବସିଯିବା। କାରଣ ଆମ ଗାଡ଼ି ଆସିସାରିଲାଣି ଆଉ ଆମେ ଟିକେ ବସିଯିବା, ତାପରେ କଥା ହେବା। ଟ୍ରେନ୍ ଚଲାବେଳେ ଟୋଟାଲି ଚଗଲା ହବୁନୁ।
ଚଗଲା ନ।
ଟ୍ରେନ୍ ଆସିଗଲାଣି, ବସିଯିବା, ତାପରେ ଯୋଉ କଥା ହେବା। ଚାଲନ୍ତୁ, ଏଇ ଆମର ଗାଡ଼ି ଆସିଲାଣି। ସେଟା ନୁହେଁ, ଏଇଟା। ଆଉ ଚାଲ ଭାଇ, କ'ଣ ମିଳିଗଲା?
ହଁ, ମିଳିଗଲା।
ସିଟ୍ ପାଇଲା ନା?
ମୋର ବା ଏଇଟା, ତୋର ଏଟା।
କ'ଣ ଏଟା?
ମିଳିଗଲା ସାର୍ଟିଫିକେଟ।
ତା ସିଟ୍ରେ ନ ବସିକି ଆଜି ଗେଞ୍ଜି ହଉଛି ମୋ ଭିତରେ। ଆମେ ଏଠିକି କ'ଣ ଜାଗା ମାଡ଼ି ବସିଲୁଣୁ?
ଭଲ ଲାଗୁନି ଏଇଟା।
ବିକାଶ କୁଆଡ଼େ ଗଲି? କ'ଣ ଏଟା?
ପୋଷ୍ଟମର୍ଟମ ଘର।